ଦର୍ଶକ ବନ୍ଧୁ, ସ୍ୱାମୀର ନାଁ ହେଉଛି ପପୁନି ରାଉତ। ପପୁନି ରାଉତ ଏସିଡ୍ ଫିଙ୍ଗିଥିବା ନେଇ ତାଙ୍କର ପତ୍ନୀ, ଯାହାଙ୍କୁ ସେ କୋର୍ଟ ମ୍ୟାରେଜ କରିଥିଲେ 2019ରେ, ସେ ଅଭିଯୋଗ କରିଛନ୍ତି ଏବଂ 11 ଅଗଷ୍ଟରେ ଧଉଳି ନିକଟରେ ଏଭଳି ଏକ ଘଟଣା ଘଟିଥିଲା। 11 ଅଗଷ୍ଟରେ ଭୁବନେଶ୍ୱର ଧଉଳିରେ ସ୍ତ୍ରୀ ଉପରକୁ ସ୍ୱାମୀର ଯେଉଁ ଏସିଡ୍ ମାଡ଼ ଘଟଣା ରହିଥିଲା, ସେ ଘଟଣାରେ ଗୁଜରାଟରୁ ଗିରଫ ହୋଇଛି ସ୍ୱାମୀ ପପୁନି ରାଉତ। ଏବଂ ବିବାହ ପରେ ସ୍ତ୍ରୀକୁ ଶାଶୁଘରକୁ ନେଉନଥିଲା ପପୁନି, ଏକଥା ତାଙ୍କର ପତ୍ନୀ ମଧ୍ୟ ଅଭିଯୋଗ କରିଥିଲେ। ଏଥିପାଇଁ ତା ଉପରେ ବାରମ୍ବାର ଚାପ ପକାଉଥିଲେ ପତ୍ନୀ ଏବଂ ଏଥିରେ ଉତ୍କ୍ଷିପ୍ତ ହୋଇ ପତ୍ନୀଙ୍କୁ ରାସ୍ତାରୁ ହଟେଇବାକୁ ଯୋଜନା କରିଥିଲା ପପୁନି ଏବଂ ଧଉଳି ପାଖକୁ ଡାକିବା ପରେ ସେମାନଙ୍କ ଭିତରେ ବଚସା ହେଇଥିଲା ଏବଂ ଏସିଡ୍ ବୋତଲରେ ନିଆଁ ଲଗାଇ ପତ୍ନୀଙ୍କ ଉପରକୁ ଫିଙ୍ଗି ଦେଇଥିଲା ପପୁନି। ଏନେଇ ଧଉଳି ଥାନାରେ ଅଭିଯୋଗ ପରେ ଗୁଜରାଟରୁ ପପୁନିଙ୍କୁ ପୋଲିସ ଗିରଫ କରିଛି। ଏ ସମ୍ପର୍କିତ ଖବର ଆଜିର ଅପଡେଟ୍ ଯାହା, 11 ଅଗଷ୍ଟର ଘଟଣାରେ ଆଜି ପପୁନିକୁ ବର୍ତ୍ତମାନ ସମୟରେ ଗୁଜରାଟରୁ ଗିରଫ କରାଯାଇଛି, ଯାହାର ଖବର ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏଇ ଯେଉଁ ଘଟଣାର ଅନ୍ତରାଳରେ ଯେଉଁ କଥାଗୁଡ଼ିକ ରହିଛି ତାହା ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଏ ପପୁନିର ଘର ହେଉଛି ନିମାପଡ଼ା ଅଞ୍ଚଳରେ ଏବଂ ଆକୁ ଗୁଜରାଟରୁ ଗିରଫ କରାଯାଇଛି। ଏମିତି ଏକ ପ୍ରେମ କାହାଣୀ ତିଆରି ହୁଏ, ଏମିତି ଏକ ପ୍ରେମ କାହାଣୀ ସାମ୍ନାକୁ ଆସେ ଯେତେବେଳେ ଉଭୟଙ୍କ ସହିତ ଫେସବୁକ୍ରେ ଦୁହିଁଙ୍କର ସମ୍ପର୍କ ଗଢ଼ି ଉଠେ ଏବଂ ଫେସବୁକ୍ରେ କଥାବାର୍ତ୍ତା ହୁଅନ୍ତି, ଫେସବୁକ୍ରେ ପ୍ରେମ ହୁଏ ଏବଂ ଏଭଳି ଏକ ପ୍ରେମର ଯେଉଁ ସଂଜ୍ଞା ଆଗାମୀ ଦିନରେ ଆଉ ଏକ ଇଟା ଥୋଇବା ପାଇଁ ସେମାନେ ବିବାହର କଥାବାର୍ତ୍ତା ହୁଅନ୍ତି ଏବଂ କୋର୍ଟରେ ସେମାନେ 2019ରେ ମ୍ୟାରେଜ କରନ୍ତି। ଏକଥା ମଧ୍ୟ ତାଙ୍କର ପତ୍ନୀ ଅଗଷ୍ଟ 13, 2019ରେ କୋର୍ଟ ମ୍ୟାରେଜ କରିଥିବା ନେଇ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଥିଲେ। ଫେସବୁକ୍ରେ ପ୍ରେମ ହେଲା, କୋର୍ଟ ମ୍ୟାରେଜ କଲେ 2019 ଅଗଷ୍ଟ 13ରେ। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ସମ୍ପୂର୍ଣ୍ଣ ଅଧିକାର ମାଗନ୍ତି, ମୁଁ ସିନ୍ଦୁର ପିନ୍ଧିବି, ତମର ପତ୍ନୀ ହେଇକି ତମ ଘରେ ରହିବି, ମୋତେ ତମ ଘରକୁ ନେଇଯାଅ, ସେ ଯେଉଁ କଥାଗୁଡ଼ିକ ଯେତେବେଳେ ସାମ୍ନାକୁ ଆସେ ସେତେବେଳେ ଏ ପପୁନି ରାଗିଯାଆନ୍ତି, ଉତ୍କ୍ଷିପ୍ତ ହେଇଯାଆନ୍ତି। ବୋଧହୁଏ ସେ ତାଙ୍କୁ ଜୀବନସାଥୀ କରିବାକୁ ଚାହୁଁନଥିଲେ ହେଇଥାଉ ବା ଆଉ କିଛି ଲାଭ ଲୋଭ ତାଙ୍କ ପାଖରୁ ପାଇବାର ଇଚ୍ଛା ହେଇଥାଉ ଏବଂ ସବୁବେଳେ ସବୁ କଥାରେ ସେ ଝିଅ ଜଣକୁ ସେ ବାଧ୍ୟ କରୁଥିଲେ, ତମେ ଏଇଆ କରିବନି, ଏଇଆ କରିବ, ଏଇଆ ପିନ୍ଧିବନି, ଏଇଆ ପିନ୍ଧିବ। ଏ କଥାଗୁଡ଼ିକ ତାଙ୍କ ପ୍ରତିକ୍ରିୟାରେ ସେ ଝିଅ ଜଣକ କହିଥିଲେ ବା ପପୁନି ରାଉତଙ୍କର ପତ୍ନୀ ଏ କଥା କହିଥିଲେ। ଏବଂ ଯେତେବେଳେ ଏ କଥାଗୁଡ଼ିକ ଘଟିଛି, ଏମିତି ଏକ ସୁଯୋଗ ଉଣ୍ଡି ଅଗଷ୍ଟ 11 ତାରିଖ 2021 ମସିହାରେ ସେ ତାଙ୍କୁ ଧଉଳି ଶାନ୍ତିସ୍ତୂପ ନିକଟକୁ ଡାକନ୍ତି, ବୁଲିବା ପାଇଁ ଉଭୟ ଯାଆନ୍ତି, ଉଭୟ କିଛି ଥଣ୍ଡା ମଧ୍ୟ ପିଅନ୍ତି ଏବଂ ଏ ଥଣ୍ଡା ପାନୀୟ ପିଇବା ପରେ ଏସିଡ୍ ଫିଙ୍ଗି ଦିଅନ୍ତି ଏଇ ଯେଉଁ ପପୁନି ରାଉତ ତାଙ୍କ ଉପରେ, ଯାହା ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି, ତାଙ୍କ କାନରେ ପଡ଼ିଛି, ଚୁଟି ମଧ୍ୟ ପଡ଼ିଯାଇଛି, ଏକଥା ସେ ଅଭିଯୋଗ କରିଛନ୍ତି। ଏଇଥିପାଇଁ ଏସିଡ୍ ସେ ଫିଙ୍ଗିଲେ। ଉଭୟଙ୍କ ଭିତରେ ପ୍ରବଳ ପାଟିତୁଣ୍ଡ ହେଲା। ଏଇଥିପାଇଁ ପାଟିତୁଣ୍ଡ ହେଲା ଯେ ଇଏ କହୁଥାନ୍ତି ମୋତେ ଶାଶୁ ଘରକୁ ନେଇଯାଅ, ସିନ୍ଦୁର ଦେଇକି ମୁଁ ଯେମିତି ଭଲ ଭାବରେ ରହିବା କଥା ରହିବି, ଗୋଟେ ପତ୍ନୀ ଗୋଟେ ପତି ପାଖରେ ଯେମିତି ରୁହେ, କାହିଁକି ନା ଉଭୟ ଉଭୟଙ୍କ ଘରେ କାଳେ ରହୁଥିଲେ, ଯାହା ପ୍ରାଥମିକ ଭାବରେ ସୂଚନା ଆମ ପାଖରେ ହସ୍ତଗତ ହେଇଥିଲା। କିନ୍ତୁ ଯେତେବେଳେ ଇଏ ପୁରା ସିନ୍ଦୁରର ଅଧିକାର ତାଙ୍କୁ ମାଗନ୍ତି ସେତେବେଳେ ଇଏ ରାଗି ଯାଆନ୍ତି ଏବଂ ଏକଥା ପପୁନି କାଳେ କୁହନ୍ତି ଯେ ତମ ପାଖରେ ଯେଉଁ ପ୍ରମାଣପତ୍ର ଅଛି, ବିବାହର ପ୍ରମାଣପତ୍ର, କୋର୍ଟରେ ଆମେ ଯେଉଁ ମ୍ୟାରେଜ କରିଥିଲେ ସେ ପ୍ରମାଣପତ୍ର ଦସ୍ତାବିଜ ନକଲ ବା କପି, ଜେରକ୍ସ କପି, ତାକୁ ତୁମେ ନଷ୍ଟ କରିଦିଅ। ଉଭୟଙ୍କ ଭିତରେ ପୁରା ଯୁକ୍ତିତର୍କ ହୁଏ, ଘମାସାନ ଧଉଳି ଶାନ୍ତିସ୍ତୂପ ନିକଟରେ ହୁଏ ଏବଂ ପୂର୍ବ ପ୍ରସ୍ତୁତି ମୁତାବକ କାଳେ ଏସିଡ୍ ଧରିକି ଆସିଥିଲେ ଏବଂ ଏ ଏସିଡ୍ ତାଙ୍କୁ ଫିଙ୍ଗିଛନ୍ତି ପପୁନି ତାଙ୍କ ପତ୍ନୀଙ୍କ ଉପରକୁ। ଯଦି ଏସିଡ୍ ଫିଙ୍ଗିବାର ଘଟଣା ଆପଣ ଦେଖିଥିବେ, ଆପଣ ସରୋଜିନୀଙ୍କ କଥା ମନେ ପକାନ୍ତୁ, ପ୍ରମୋଦିନୀଙ୍କ କଥା ମନେ ପକାନ୍ତୁ, ତାଙ୍କୁ ସରୋଜ ବାହାଇଥିଲେ ଏସିଡ୍ ପୀଡ଼ିତା ଜଣେ। ଯେତେବେଳେ ଜଣେ ଏସିଡ୍ ପୀଡ଼ିତାକୁ ବିବାହ କରିବା ପାଇଁ ଜଣେ ରାଜି ହେଉଛନ୍ତି ବା ସୁଖରେ ସଂସାର ସେମାନେ କରୁଛନ୍ତି ଏଇ କିଛି ମାସ ତଳେ, ସେତେବେଳେ ଜଣେ ଜଣେ ପତ୍ନୀଙ୍କ ଉପରକୁ ଏସିଡ୍ ଫିଙ୍ଗୁଛି। ବର୍ତ୍ତମାନ ସମୟରେ ଏସିଡ୍ ମାଡ଼ର ଏଭଳି ଏକ କରୁଣ ପରିଣତି ସାମ୍ନାକୁ ଆସିଥିଲା ଅଗଷ୍ଟ 11 ତାରିଖ ଦିନ। ଯଦିଓ ପୀଡ଼ିତା ସୁସ୍ଥ ଅଛନ୍ତି ଏବଂ ସେ ପ୍ରତିକ୍ରିୟା ମଧ୍ୟ ଗଣମାଧ୍ୟମରେ ରଖିଛନ୍ତି, କିନ୍ତୁ ଏହି ଅଭିଯୁକ୍ତଙ୍କୁ ଯଦି ଆପଣ ଦେଖିବେ 326A ଆଇପିସିର ଯେଉଁ ନୂଆ ଦଫା, ଏ ଦଫାକୁ ତାଙ୍କୁ ଆମେଣ୍ଡମେଣ୍ଟ ହେଇଥିଲା ଏବଂ ଏ ଦଫାରେ ସର୍ବନିମ୍ନ 10 ବର୍ଷର କାରାଦଣ୍ଡ ରହୁଛି ଏବଂ ସର୍ବାଧିକ ଭାବରେ ଆପଣ ଦେଖିବେ ଆଜୀବନ ସଜା ମଧ୍ୟ ରହିବ। ଏଟା କୁହାଯାଉଛି ଯେ ଦଫା 302ର ଇକ୍ୱିଭାଲେଣ୍ଟ ବା ସେଥିରେ ଯେଉଁ ଦଣ୍ଡ ଏଥିରେ ପାଖାପାଖି ସେଇ ଦଣ୍ଡ। ତେଣୁ ଇଏ କଥା ମଧ୍ୟ ସାମ୍ନାକୁ ମଧ୍ୟ ଆସୁଛି। ପ୍ରତିକ୍ରିୟା ଆପଣ ଶୁଣି ଦିଅନ୍ତୁ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସଙ୍କର, ତାପରେ ଆଲୋଚନା କରିବା ଏ ସମ୍ପର୍କରେ।
2021ରେ ଧଉଳି ଥାନା ଅନ୍ତର୍ଗତ ଧଉଳି ସ୍ତୂପ ପାଖରେ ଗୋଟେ ଏସିଡ୍ ଆଟାକ୍ ହେଇଥିଲା। ଅଭିଯୁକ୍ତ ଯିଏ ଥିଲେ ସିଏ ନିମାପଡ଼ା ଅଞ୍ଚଳର ପାପୁନି ବୋଲି, ସିଏ ଫେରାର ହୋଇଯାଇଥିଲେ ଏବଂ ରାଜ୍ୟ ବାହାରକୁ ଚାଲି ଯାଇଥିଲେ। ଅଭିଯୁକ୍ତଙ୍କ ବିଭିନ୍ନ ସମୟରେ ବିଭିନ୍ନ ଆଡ଼ୁ ଆମେ ସନ୍ଧାନ କରି, ଅନୁସନ୍ଧାନ କରି, ବିଭିନ୍ନ ଜାଗାରେ ରେଡ୍ କରି ଆମେ କ୍ଲୁ ପାଇଲୁ ସିଏ ଗୁଜୁରାଟରେ ଥିଲେ। ତାଙ୍କୁ ଧଉଳି ପୁଲିସ ଗୁଜୁରାଟରୁ ଆଣିଛି ଏବଂ ଆଜି ଗିରଫ କରି କୋର୍ଟ ଫରୱାର୍ଡ଼ କରୁଛି।
ତେବେ ଆଲୋଚନା କରିବା ଏ ସମ୍ପର୍କରେ। ଆମ ସହିତ ନ୍ୟୁଜ୍ ରୁମ୍ରେ ଆମର ପ୍ରତିନିଧି ଅରୁଣ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି, ଯିଏ ଘଟଣାକୁ ଟ୍ରାକ୍ ମଧ୍ୟ କରୁଛନ୍ତି। ଆମ ସହିତ ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? 11 ଅଗଷ୍ଟର ଘଟଣା, ଗୁଜରାଟରୁ ଗିରଫ ହେଉଛନ୍ତି ଅଭିଯୁକ୍ତ ଏବଂ ପୋଲିସ ମଧ୍ୟ ଏ ଘଟଣାକୁ ଅତ୍ୟନ୍ତ ଗୁରୁତର ସହିତ ନେଇଥିଲା, ତାଙ୍କୁ ଗୁଜରାଟରୁ ଆଣିଛି।
ହଁ, ଇଏ ଅତ୍ୟନ୍ତ ଗୁରୁତର କଥା। ଆଇନ ଦୃଷ୍ଟିରୁ ସେଇ ମକଦ୍ଦମାର ଯିଏ ଆସାମୀ, ସେ ନିଶ୍ଚିତ ଭାବରେ ଗର୍ହିତ ଅପରାଧ କରିଛି। ପ୍ରେମ କରି ବାହା ହେଲା କୋର୍ଟରେ, ସାଙ୍ଗ ହେଇ ସଂସାର କରିବେ ବୋଲି ରହିଲେ। ତାପରେ ସେ ବିବାହ ବନ୍ଧନରେ ତାର କେମିତି ମନ ମାରିଲାନି, ସେ ସବୁବେଳେ ସ୍ତ୍ରୀକି ପ୍ରବୃତ୍ତ ଥିଲା, ତୁ ସେ ମ୍ୟାରେଜ ସାର୍ଟିଫିକେଟକୁ ନଷ୍ଟ କରିଦେ, ଆଉ ତୁ ମୋ ହିସାବରେ ଚାଲ, ତୁ ମୋ ପତ୍ନୀ ହିସାବରେ ନୁହେଁ, ଅନ୍ୟ କିଛି ହିସାବରେ ଚାଲ। ଯେତେବେଳେ ସେମାନଙ୍କ ଭିତରେ ମତାନ୍ତର ଚରମ ସୀମାରେ ପହଞ୍ଚିଲା, ସ୍ୱାମୀ ଚେଷ୍ଟା କଲା ସ୍ତ୍ରୀ କି ବାଟରୁ ହଟେଇ ଦେବାକୁ, ଏସିଡ ପକେଇଲା, ଗୁଜରାଟ ପଳେଇଲା। ପୁଲିସ ହାତରେ ଧରା ପଡ଼ିଲା, ବର୍ତ୍ତମାନ ଜେଲ ଯିବ, ଅନ୍ୟୁନ 10 ବର୍ଷ ଜେଲ ହେଇପାରେ। କିନ୍ତୁ କଣ ହବ ସେ ପତ୍ନୀର? କ୍ଷଣିକ ମୁହୂର୍ତ୍ତରେ ଯାହା ପ୍ରତି ଦୁର୍ବଳତା ସୃଷ୍ଟି ହେଇଥିଲା, ଯାହାକୁ ସେ ପ୍ରେମ କରୁଥିଲା, ଯାହାକୁ ବାହା ହେଇଥିଲା, ଯାହା ସହିତ ଘର ସଂସାର କରିବ ବୋଲି ଗୋଟେ ଘରେ ସମୟ ବିତଉଥିଲା, ତାର କଣ ହବ? ତା ଭବିଷ୍ୟତ କଣ ହବ? ତା ଜୀବନ କେମିତି ଚାଲିବ? ଏଇପରି ସବୁ ଯୋଉ ଘଟଣା ଘଟୁଛି, ଏକୁ ତ ଘଟଣା କୁହାଯିବନି, ଦୁର୍ଘଟଣା। ଏ ଘଟଣା ପାଇଁ କିଏ ଦାୟୀ ପ୍ରକୃତରେ? ଇଏ ତ ଗୋଟିଏ କଥା ନୁହେଁ, ଏମିତି ଅନେକ କଥା। ଆପଣ ବି ଆପଣଙ୍କ କହିବା ଭିତରେ ବହୁତ କଥା କହିଲେ, ବହୁତ ଜଣଙ୍କ ଭାଗ୍ୟରେ ଏଇ ଦୁର୍ଭାଗ୍ୟ ଜୁଟିଛି। ତେଣୁ ଏଥିପାଇଁ ଯୋଉ ଆମର ମନ ଭିତରେ ଯୋଉ ସାମାଜିକ ପ୍ରତିବଦ୍ଧତା ସେ ରହୁନି, ଯାହା ଫଳରେ କି ଏମିତି ଘଟଣା ଘଟୁଛି।
କିନ୍ତୁ ସାର୍, ଏଇ ଯୋଉ ଘଟଣାର ଗମ୍ଭୀରତାକୁ ଆପଣ କେମିତି ଦେଖନ୍ତି? କାହିଁକି ନା ଏହା ପାଇଁ ଶକ୍ତ ଆଇନ ଗୋଟେ ଅଛି, ତାପରେ ବି ସାହସ କରୁଛନ୍ତି ଅଭିଯୁକ୍ତମାନେ, ଲୋକମାନେ ଏମିତି ଏସିଡ୍ ଫିଙ୍ଗିବା ପାଇଁ, ଏବଂ ଏସିଡ୍ ମଧ୍ୟ କୋଉଠୁ ଆଣୁଛନ୍ତି, ଯଦିଓ ଏସିଡ୍ ଉପରେ ପ୍ରତିବନ୍ଧକ ସାର୍ ଅଛି।
ବହୁତ ଜିନିଷ ଉପରେ ପ୍ରତିବନ୍ଧକ ଅଛି, ତଥାପି ସେ ମିଳୁଛି। ଯୋଉ ଅଞ୍ଚଳରେ ମଦ ବାରଣ, ସେଠି ବି ଡ୍ରମ୍ ଡ୍ରମ୍ ମଦ ମିଳେ। ଯୋଉଠି ଏକ୍ସପ୍ଲୋସିଭ ସବଷ୍ଟାନ୍ସ ବାରଣ ଯୋଉ ଅଞ୍ଚଳରେ, ସେଠି ବି ସେସବୁ ମିଳେ। ଆପଣ ଖୋଜି ପାଇବାକୁ ଚେଷ୍ଟା କଲେ ଗୋଟେ ଜିନିଷ ଆପଣଙ୍କୁ ହୁଏତ ମିଳିଯିବ। କେମିତି ମିଳିବ, କଣ ହବ, ମୁଁ ସେ କଥା କହିପାରିବିନି, କିନ୍ତୁ ମିଳିଯିବ। ଗୋଟେ ପରିଣତ ବୟସରେ ଅନେକ ସମୟରେ ରାତିରେ ନିଦ ନହେଲେ ଗୋଟେ ଛୋଟିଆ ନିଦ ବଟିକା କିଣିବା ପାଇଁ ଆମକୁ ଔଷଧ ଦୋକାନରୁ ଔଷଧ ଦୋକାନ ବୁଲିବାକୁ ପଡେ, କାରଣ ସମସ୍ତେ କୁହନ୍ତି ପ୍ରେସକ୍ରିପସନ ନାହିଁ ଆପଣଙ୍କ ପାଖରେ, ଆପଣଙ୍କୁ ଦିଆଯାଇ ପାରିବ ନାହିଁ। ଅଥଚ କିଛି ଲୋକ ଆତ୍ମହତ୍ୟା କରିବାକୁ ଯାଉଛନ୍ତି, ତାଙ୍କୁ କେମିତି ବୋତଲ ବୋତଲ ସେଇ ଯୋଉ ନିଦ ବଟିକା ମିଳୁଛି, ଯାହାକୁ ଖାଇକିରି ସେ ଆତ୍ମହତ୍ୟା କରୁଛନ୍ତି।
ଠିକ ଅଛି ସାର୍, ଏକଦମ ଖାତା ପତ୍ରରେ ସବୁ କିଛି ଚାଲୁନି, ଖାତା ପତ୍ର ବିନା ତା ବାହାରେ ମଧ୍ୟ ସବୁ କିଛି ଚାଲୁଛି। ମୁଁ ଟିକେ ସାର୍ ଅରୁଣଙ୍କ ନିକଟକୁ ଆସୁଛି, ଆମ ପ୍ରତିନିଧି ମଧ୍ୟ ଅଛନ୍ତି। ଅରୁଣ, ଆମେ ଡିସିପି ଉମାଶଙ୍କର ଦାସଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଅପରାଧୀ ପାତାଳରେ ରହିଲେ ବି ତାକୁ ଆମେ ଖୋଜିକି ଆଣିପାରିବା। ଏଠି ଘଟଣା ଶାନ୍ତିସ୍ତୂପ ନିକଟରେ ଘଟେଇ ଦେଇକି ପୁରା ଅଶାନ୍ତ ପରିବେଶ ସୃଷ୍ଟି କରିକି ଆପଣ ଯଦି ଗୁଜରାଟରେ ବି ଲୁଚିବେ, ପୋଲିସ ତାକୁ ଧରିପାରିବ। କେମିତି ପହଞ୍ଚିଥିଲା ଆଗ ପାଖରେ?
ଅବିନାଶ, ଦେଖନ୍ତୁ, ପ୍ରଥମେ ପ୍ରେମିକାର ସେ ପତ୍ନୀ ସାଜିଥିଲେ, ପରବର୍ତ୍ତୀ ସମୟରେ ସିନ୍ଦୁର ମଧ୍ୟ ପିନ୍ଧିଥିଲେ କୋର୍ଟରେ। ଏପରିକି ସାତ ଜନ୍ମର ସାଥୀ ହେବା ପାଇଁ ଯେତେବେଳେ ଅଧିକାର ମାଗିଲେ ବା ହକ୍ ମାଗିଲେ, ସେହି ସମୟରେ ସ୍ୱାମୀ ଜଣକ ସେଠି ସେ ସୈତାନ ସାଜିଥିଲା। ତାକୁ ପାହାଡ଼କୁ ବୁଲେଇ ନେବା, ମନୋରଞ୍ଜନ କରିବା ଏଭଳି ଡାକି ପରବର୍ତ୍ତୀ ସମୟରେ ତାଙ୍କୁ ଏସିଡ୍ ଫିଙ୍ଗି ସେ ତାକୁ ଜୀବନରୁ ମାରିଦେବା ପାଇଁ ବା ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲା, କିନ୍ତୁ ସେ ସେଥିରେ ସଫଳ ହୋଇପାରିଲାନି। ଯୁବତୀ ଜଣକ ବଞ୍ଚି ଯାଇଥିଲେ। ଏପରିକି ବର୍ତ୍ତମାନ ସେ ବନ୍ଧା ହେଇ ସେ ବା ଜେଲରେ ଯାଇଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ପୋଲିସ ଏ ଘଟଣାକୁ ଅତି ଗମ୍ଭୀରତାର ସହ ନେଇଥିଲା। ଦେଖିବେ, ପାଖାପାଖି ତାକୁ ଗିରଫ କରିବା ପାଇଁ 52 ଦିନ ଲାଗିଯାଇଥିଲା। ଯେତେବେଳେ ଏଇଠୁ ଧଉଳିରେ ଯେତେବେଳେ ତାକୁ ଏସିଡ୍ ଆଟାକ୍ କରିଛି, ପରବର୍ତ୍ତୀ ସମୟରେ ସେ ଖସି ପଳାଇଛି, ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଘୁରି ବୁଲିଛି ଲୁଚିବା ପାଇଁ, ଆତ୍ମଗୋପନ କରିବା ପାଇଁ। ଶେଷରେ ସେ ଗୁଜୁରାଟରେ ଯାଇ ସେ ଲୁଚିଛି।
କିଛି କିଛି ଦିନ ପାଇଁ ସେ ଶ୍ରମିକ ଭାବରେ କାମ କରୁଛି, କିନ୍ତୁ ଯେହେତୁ ପୋଲିସ ତାକୁ ଗିରଫ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା, ଚଢ଼ଉ ଜାରି ରଖିଥିଲା, ଶେଷରେ ମୋବାଇଲ ଟ୍ରାକିଂ କରି ତାକୁ ଶେଷରେ ଗିରଫ ହେବା ପାଇଁ ସଫଳ ମଧ୍ୟ ହୋଇଛି। ଏପରିକି ଦେଖିବେ, ଗତକାଲି ହିଁ ବିଳମ୍ବିତ ରାତିରେ ତାଙ୍କୁ ଗୁଜୁରାଟରୁ ସ୍ପେଶାଲ ଟିମ୍ ଆଣିଥିଲା, ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ତ ଦେଖିବେ କି ଏ ଯେଉଁ ଘଟଣା ଘଟିଛି, ଏ ଗୋଟେ ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳରେ ଘଟଣା ଘଟିଥିଲା। ଦେଖିବେ, ଗତ ଅଗଷ୍ଟ ମାସ 12 ତାରିଖରେ ଏ ଘଟଣା ଘଟିଥିଲା। ଲୋକମାନେ ଦେଖିବେ କି ବର୍ତ୍ତମାନ ଯେହେତୁ କରୋନା କଟକଣା ପାଇଁ କିଏ ବୁଲିବାକୁ ଯାଉନାହାନ୍ତି, କିନ୍ତୁ ଏମାନେ ବାଇକ୍ରେ ଆସିଥିଲେ। ସେ ତାକୁ ବାହା ହେବା ପାଇଁ କହିଥିଲା, ବାହା ହେଲା ପରେ କୋର୍ଟରେ ମ୍ୟାରେଜ୍ ମଧ୍ୟ ହୋଇଥିଲା, ତାଙ୍କୁ ଘରେ ରହିବା ପାଇଁ କହିଥିଲା, ଏପରି ବିଭିନ୍ନ ପ୍ରକାର ନାନା ଉପାୟ କରି ଡାକି ନେଇ ଆସିଥିଲା। ତ ପରବର୍ତ୍ତୀ ସମୟରେ ସେମାନଙ୍କର କଥାବାର୍ତ୍ତା ହେଇଛନ୍ତି, ଏପରିକି ବାଦ ବିବାଦ ପୁଣି ଥରେ ହୋଇଛି, ଝଗଡ଼ା ହୋଇଛି, ଶେଷରେ ସିଏ ଏସିଡ୍ ତାଙ୍କ ଉପରେ ପକାଇ ଦେଇଛନ୍ତି। ଆଜି ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ ବା ତାଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ କରିଥିଲୁ, ସେହି ସମୟରେ ସେ ସିଧାସଳଖ ମନା କରୁଛନ୍ତି, ମୁଁ ଏଥିରେ ଏସିଡ୍ ଫିଙ୍ଗିନି, ଗୋଟେ ପେଟ୍ରୋଲ ପାଣିରେ ଡରାଇବା ପାଇଁ ଏପରି ନିଆଁ ଫିଙ୍ଗିଥିବା କଥା କହୁଛନ୍ତି। କିନ୍ତୁ ଅନ୍ୟପଟେ ପୋଲିସ ଯେତେବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ, ହସ୍ପିଟାଲରେ ଚିକିତ୍ସା କରିଥିଲେ, ଏପରିକି ସେ ଯେଉଁ ଏସିଡ୍ ବୋତଲର ମଧ୍ୟ ତାର ଯାଞ୍ଚ ପାଇଁ ମଧ୍ୟ ପଠାଯାଇଛି ଲାବୋରେଟୋରୀକୁ, ପ୍ରକୃତରେ ଏସିଡ୍ର ପରିମାଣ କ'ଣ ରହିଛି, କେଉଁ ଏସିଡ୍କୁ ଏଠି ସେ ବ୍ୟବହାର କରିଥିଲେ, କ'ଣ ତାଙ୍କର ଏଠି ରହିଥିଲା ଯେଉଁ ମିଶ୍ରଣ ପ୍ରକ୍ରିୟା, ସେଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ତ ବର୍ତ୍ତମାନ ସେଥିରେ ଆମେ କହିପାରିବା କି ଯେଉଁ ଏ ଅଭାବନୀୟ ଘଟଣା ଯଦି ଘଟିଥାନ୍ତା, ହୁଏତ ପରବର୍ତ୍ତୀ ସମୟରେ ଦାୟୀ କିଏ ହେଇଥାନ୍ତା? ଯଦି ଯୁବତୀ ଜଣଙ୍କର ଯଦି ତାଙ୍କର ଯଦି ମୃତ୍ୟୁବରଣ କଲା ଭଳିଆ ଯଦି ପରିସ୍ଥିତି ସମ୍ମୁଖୀନ ସେଥିପାଇଁ କିଏ ଦାୟୀ ହେଇଥାନ୍ତା? ତ ଦେଖିବେ, ଆଜି ଯେତେବେଳେ ଡିସିପି ଯାହା ମଧ୍ୟ ବାଇଟ୍ ଦେଉଥିଲେ, ପ୍ରତିକ୍ରିୟା ଦେଉଥିଲେ, ସେ ଗୋଟିଏ କଥା କହିଛନ୍ତି କି ଦେଖିବେ, ଯେମିତି ଆପଣ ମଧ୍ୟ ଆଗରୁ ଆଲୋଚନା କରୁଥିଲେ କି ଯେଉଁ ଆଇନ ସଂଶୋଧନ ହୋଇଛି ତାହା ଅନୁସାରେ ଦଣ୍ଡବିଧାନ ତାଙ୍କର ମଧ୍ୟ ହେବ, ଯାହାକି ଯଦି ସେଇଭଳିଆ ଯଦି ହୁଏ, ପରବର୍ତ୍ତୀ ସମୟରେ ପୋଲିସର ଚାର୍ଜସିଟ୍ କଥା କୁହନ୍ତୁ, ପ୍ରେସକ୍ରିପସନ୍ କଥା କୁହନ୍ତୁ, ତା ବିରୁଦ୍ଧରେ ଯଦି ଯେଉଁ ଦଫା ଯେଉଁ ଲାଗିଛି ତାକୁ ଯଦି କାର୍ଯ୍ୟକାରୀ ହୁଏ।
ଏକଦମ ଇଏ କଠୋର କାର୍ଯ୍ୟାନୁଷ୍ଠାନର କଥା ସାମ୍ନାକୁ ଆସୁଛି ଯାହା ଆଇନ ଭିତରେ ଅଛି। ମୁଁ ଖାଲି ଏଇ ପ୍ରସଙ୍ଗରେ ସାର୍ଙ୍କର ପ୍ରତିକ୍ରିୟା ନେବି। ତ୍ରିପାଠୀ ସାର୍, ଯଦି ଏସିଡ୍ ମାଡ଼ର ସାର୍ ପ୍ରସଙ୍ଗ ଆପଣ ଦେଖିବେ, 2011ରୁ 19 ଭିତରେ 70 କେସ୍ ରିପୋର୍ଟ ହେଇଛି। ଯଦି ଏନ୍ସିଆରବିର ରିପୋର୍ଟକୁ ଆପଣ ଦେଖିବେ, 44% ମାମଲା ନର୍ଥ ଇଣ୍ଡିଆରେ ରହୁଛି ଏବଂ 27% ହେଉଛି ପୂର୍ବ ଭାରତରୁ ଆସିଛି। ସାର୍, ଆଜିକା ଦିନରେ ଏସିଡ୍ ମାଡ଼ କେସ୍ ଏବଂ ତତ୍ଜନିତ ମୃତ୍ୟୁ ବା ତା ପରବର୍ତ୍ତୀ ସମୟରେ ଯେଉଁ ଏସିଡ୍ ପୀଡ଼ିତାଙ୍କର ସ୍ଥିତିକୁ ସାର୍ ଆପଣ କେମିତି ଦେଖନ୍ତି, ଓଡ଼ିଶା କୁହନ୍ତୁ, ଭାରତବର୍ଷରେ କୁହନ୍ତୁ?
ନା, ଏସିଡ୍ ପୀଡ଼ିତାଙ୍କର ସ୍ଥିତି ଅତି କରୁଣ, ଅତି ଦୟନୀୟ, ଅତି ଅତି ସାଂଘାତିକ। ସେମାନେ ବଞ୍ଚିବା ପାଇଁ ସେ ଦେଖନ୍ତୁ ଗୋଟିଏ କଥା, ଏଇ ଯୋଉ ବାଳିକାଟି ଇଏ କି ପ୍ରଲୋଭନରେ ପ୍ରଲୋଭିତା ହେଇକିରି ଘରୁ ଆସିଥିଲା ସେ କଥା ଆମେ ଜାଣନ୍ତି ନାହିଁ। ସିଏ ବାହାଘରର ପ୍ରସ୍ତାବ ଏଇ ଯୋଉ ଆସାମୀ ତାଙ୍କୁ ଯେତେବେଳେ ଦେଲା, ସିଏ ନିଜ ବାପା ମାଙ୍କୁ ଗୌଣ ଭାବିଲେ, ଏକୁ ଏଇ ପୁରୁଷ ବନ୍ଧୁକୁ ମୁଖ୍ୟ ଭାବିଲେ। ତେଣୁ ସେ ବାପା ମାଙ୍କ ସହିତ କିଛି ପରାମର୍ଶ କଲେ ନାହିଁ କି କିଛି ସମ୍ପର୍କ ରଖିଲେ ନାହିଁ। ଘରୁ ବାହାରିକିରି ପଳେଇ ଆସିକିରି ଏକୁ ବାହା ହେଲେ, ବାହା ହେଇକିରି ୟା ସହିତ ରହିଲେ, ୟା ସହିତ ରହିକିରି ୟା ସହିତ ଏକୁ ଦାବି କଲେ, ୟା ପରେ ମୁଁ ତୋର ସ୍ତ୍ରୀ, ଏ ଅଧିକାର ମତେ। କିନ୍ତୁ କୌଣସି ନା କୌଣସି ଜାଗାରେ କାହିଁକି ନା କାହିଁକି ସେ ପୁରୁଷ ବନ୍ଧୁଟି ତାକୁ ପତ୍ନୀର ଅଧିକାର ଦେବାକୁ ବୋଧହୁଏ ନାରାଜ ଥିଲେ, କଣ କାରଣ ସିଏ ଜାଣିଥିବେ। ତେଣୁ ସେ ଯେତେବେଳେ ଦି ଜଣଙ୍କର ଅଧିକାର ପାଇଁ ଦ୍ୱନ୍ଦ୍ୱ ଲାଗିଲା, ସ୍ୱାମୀ ସ୍ତ୍ରୀ ଉପରେ ଏସିଡ ଢାଳିଲା। ତେଣୁ ଏଇ ଯୋଉ ଏସିଡ ପୀଡ଼ିତା ହୁଏତ ବର୍ତ୍ତମାନ ତାଙ୍କ ବାପା ମାଙ୍କ ପାଖକୁ ସହଜରେ ଫେରି ଯାଇ ପାରିବେନି, ହୁଏତ ଫେରି ପାରନ୍ତି କିନ୍ତୁ ସହଜରେ ଫେରି ପାରିବେନି। ବାହାରେ କୋଉଠି ମୂଲ ଲାଗିକିରି କାମ କରିକିରି ପେଟ ପୋଷିବେ, ସିଏ ବାହାରେ ବି ପରିବାରରେ ପତ୍ନୀ ହବା ପାଇଁ ଗ୍ରହଣୀୟ ହେବେନି। ତେଣୁ ତାଙ୍କର ଅବସ୍ଥା ବହୁତ ଖରାପ। ତେଣୁ ଏଇପରି କଥା ଗୁଡ଼ିକ ସବୁ ଯୋଉମାନେ ଗୋଟିଏ ଗୋଟିଏ ଘଟଣା ହଉଛି, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣଙ୍କ ଟିଭିରେ ଏଇପରି ଘଟଣାକୁ ବାରମ୍ବାର ଯଦି ଆପଣ ପ୍ରସାରିତ କରିବେ, ଏଇ ଯୋଉ ଆମ ସମାଜରେ ବର୍ତ୍ତମାନ ଗଢି ଉଠୁଥିବା ପୁଅ ଝିଅମାନେ ଏକୁ ଦେଖିବେ ଏବଂ ତାଙ୍କର ହୃଦୟଙ୍ଗମ ହୃଦବୋଧ ହବ ଯେ ପ୍ରକୃତରେ ଇଏ ସବୁ ନିଜର ଜୀବନ ବିତେଇବା ଲାଗି, ନିଜର ପରିବାର ଗଠନ କରିବା ଲାଗି ଇଏ ସବୁ ଠିକ ବାଟ ନୁହେଁ। ତେଣୁ ସେ ହୁଏତ ସେମାନେ ହୁଏତ ଠିକ ବାଟ ଧରିବେ।
ଏକଦମ ସାର୍, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଉ ସାମାଜିକ ବ୍ୟକ୍ତିଗତ ଦିଗଟି ଉଠେଇଲେ। ଯେତେବେଳେ ଫେସବୁକରୁ ପ୍ରେମ କରୁଛନ୍ତି, ଅଜଣା ବ୍ୟକ୍ତିଙ୍କ ସହିତ ପ୍ରେମ କରୁଛନ୍ତି ଏବଂ ଏ ସାମୟିକ କ୍ଷଣିକ ଉତ୍ତେଜନା ହଉ ବା ଅତ୍ୟନ୍ତ ରଙ୍ଗୀନ ଚିତ୍ରରେ ଭାସିକି ଏଭଳି କିଛି ନିଷ୍ପତ୍ତି ନେଉଛନ୍ତି, ପରିବାରର ଅଜାଣତରେ ବା ପରିବାର ଏକଥା ଜାଣିକି ଆପଣଙ୍କୁ ବିରୋଧ କରୁଛି, ସେତେବେଳେ ଆପଣଙ୍କର ଭବିଷ୍ୟତ ଏମିତି ଉଜୁଡ଼ି ଯାଏ, ଏମିତି ଏସିଡ୍ ମାଡ଼ ହୁଏ କି, ଏମିତି ତମାମ ଚିତ୍ର ସାମ୍ନାକୁ ଆସେ କି? ସାର୍, ଆପଣ ଆମ ସହିତ ରହିବେ। ଦ୍ୱିତୀୟ ପ୍ରସଙ୍ଗ ଯେଉଁ ବଡ଼ ପ୍ରସଙ୍ଗ ଅଛନ୍ତି, ଅରୁଣ ମଧ୍ୟ ଆମ ସହିତ ଯୋଡ଼ି ହେବେ। ପରକୀୟା ପରିଣତି ହତ୍ୟା ସବୁବେଳେ ଏମିତି ଏକ ଚିତ୍ର କାହିଁକି ସମାଜ ଭିତରକୁ ସାମ୍ନାକୁ ଆସୁଛି ଏବଂ ଟ୍ରାଏଙ୍ଗଲ ଲଭ୍ ଷ୍ଟୋରି ଭିତରେ ଜଣକୁ ନା ଜଣକୁ ବଳି ଦେବାକୁ ପଡୁଛି, ଆଉ ଜଣେ ବଳି ମଧ୍ୟ ଚଢ଼ଉଛି?